ଡାଇବେଟିସ୍ କ'ଣ ପ୍ରଭାବ ପକାଏ ଏଇ ବିଭିନ୍ନ ଅର୍ଗାନ୍ସ ଗୁଡ଼ିକ ଉପରେ, କେମିତି ପ୍ରଭାବ ପକାଏ?
ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। ରକ୍ତ ଶର୍କରା କମେଇ ଦେବା ବା ବଢ଼େଇ ଦେବା ଆମର ଅଲ୍ଟିମେଟ୍ ଲକ୍ଷ୍ୟ ନୁହେଁ। ଆମର ଅଲ୍ଟିମେଟ୍ ଲକ୍ଷ୍ୟ ହେଉଛି ରୋଗୀକୁ ଗୋଟେ ସୁସ୍ଥ ହୃତ୍ପିଣ୍ଡ, ସୁସ୍ଥ ବୃକକ୍, ସୁସ୍ଥ ଯକୃତ, ସୁସ୍ଥ ଆଖି ଆମେ ଲମ୍ବା ସମୟ ପାଇଁ ଦେଇପାରିବା। ଆମେ ଜାଣୁ ଯେ ଜୀବନ 100 ବର୍ଷ। ବେଦ କହିଛି ଜୀବେମ ଶରଦଃ ଶତମ୍। ଏଇ 100 ବର୍ଷର ଜୀବନ, ସେଥିରେ ଆମର heart, kidney, lungs, liver, brain ତାହା ସୁସ୍ଥ ରହିବା ଦରକାର, ଯେଉଁଥିରେ ଆପଣ ଜୀବନକୁ ଉପଭୋଗ କରିପାରିବେ, ଆପଣଙ୍କ ପରିବାର ସହିତ ସମୟ ବିତେଇ ପାରିବେ ଓ ଆପଣଙ୍କର ଯାହା ଲକ୍ଷ୍ୟ ଥାଏ, ଯାହା ସ୍ୱପ୍ନ ଥାଏ, ତାକୁ ପୂରଣ କରିପାରିବେ। ତ ସେଥିରେ ଆମେ ଜାଣିବା ଦରକାର ଯେ ଡାଇବେଟିସ୍ ଆମର କ'ଣ କ୍ଷତି କରେ। ସୁଗର ବଢ଼ିବା ଦ୍ୱାରା ଆମର ଏଣ୍ଡୋଥେଲିୟମ୍ ଏଫେକ୍ଟ ହୁଏ। ଆମର ପ୍ରତ୍ୟେକଟି ଅର୍ଗାନରେ ରକ୍ତ ସପ୍ଲାଏ ଅଛି ବା ବ୍ଲଡ଼ ସପ୍ଲାଏ ଅଛି, ଆଉ ସେଇ ଏଣ୍ଡୋଥେଲିୟମ୍ ପ୍ରତ୍ୟେକଟି ଅର୍ଗାନକୁ ଏଫେକ୍ଟ କରନ୍ତି, ତା ବ୍ରେନ୍ ହଉ, ହାର୍ଟ ହଉ, ଲିଭର ହଉ ବା କିଡ଼ନୀ ହଉ, ଆଖି ହଉ ବା ପାଦ ହଉ। ସେଇ ଯେଉଁ ଏଥେରୋସ୍କ୍ଲେରୋସିସ୍ ହୁଏ ବା ଆମର ଲିପିଡ଼୍ସ ଜମା ହୁଏ ଆଉ ସିଏ ସେଠି ସାର୍କୁଲେସନକୁ ବ୍ଲକ୍ କରେ, ସେଠି ଆମର ଯଥେଷ୍ଟ ସୁବିଧାରେ ବ୍ଲଡ଼ ସପ୍ଲାଏ ହୁଏନି, ଅକ୍ସିଜେନ୍ ସପ୍ଲାଏ ହୁଏନି। ସେଠି ବହୁତ କିଛି ଏମିତି ଇସ୍ୟୁ ଆସେ, ଯେଉଁ ଜିନିଷ ଗୁଡ଼ାକ ଆମେ ରୋଗୀକୁ ଲଙ୍ଗ୍ ଟର୍ମ ଏଫେକ୍ଟ କରେଇ ପାରିବୁ। ତ ସେଇ ଜାଗାରେ ଲୋକଙ୍କୁ ବୁଝିବା ଦରକାର ଯେ କେବଳ ସୁଗର ନିୟନ୍ତ୍ରଣ କରିଦେବାଟା ଆମର ଚିକିତ୍ସାର ଲକ୍ଷ୍ୟ ନୁହେଁ। ଆମେ ସୁଗର ସଠିକ୍ ରଖିବା ଦ୍ୱାରା ଆମର ଯେଉଁ ଅର୍ଗାନ ଫଙ୍କସନ୍ସ, ତା ହୃତ୍ପିଣ୍ଡ ହଉ, ମସ୍ତିଷ୍କ ହଉ, ଯକୃତ ହଉ ବା ବୃକକ ହଉ, ତାକୁ ସୁସ୍ଥ ରଖିଲେ ରୋଗୀଟି ବିନା ସାହାଯ୍ୟରେ, ବିନା ଡାୟାଲିସିସ୍ରେ, ବିନା ମେଡ଼ିକେସନ୍ସରେ ଲମ୍ବା ଟାଇମ୍ ସୁସ୍ଥ ରହିପାରିବ। ଆଉ ସେଇ ମେଡ଼ିକେସନ୍ସ ତାକୁ ଜୀବନରେ ପ୍ରଡ଼କ୍ଟିଭ୍ କରିପାରିବ, ସେ ତାଙ୍କ ପ୍ରଫେସନ୍ କରିପାରିବେ, ସମୟ ବିତେଇ ପାରିବେ, ଜୀବନକୁ ଉପଭୋଗ କରିପାରିବେ। ଆଉ ତା ପାଇଁ ଆମର ମଝି ମଝିରେ ପରୀକ୍ଷା, ଚିକିତ୍ସା, ଜୀବନଶୈଳୀ ଏସବୁର ଆବଶ୍ୟକତା ହେଇଥାଏ।